ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେମାନେ ନବମ ଶ୍ରେଣୀର ଅଙ୍କନ 6B ଆଲୋଚନା କରିବା। ତ ସମସ୍ତେ ଦେଖିବା, ଏଇ ଅଙ୍କନରେ ଅଛି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଦତ୍ତ ଥିବ ଏବଂ ସେଇ ବାହୁର ଗୋଟିଏ ସଂଲଗ୍ନ କୋଣ ଦତ୍ତ ଥିବ, ଅନ୍ୟ ଦୁଇ ବାହୁର ଅନ୍ତର ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା କିପରି? ତ ଆସ ଦେଖିବା ଏଇ ଭିଡ଼ିଓ 6B ଅନୁଶୀଳନୀର ଅଙ୍କନ ପ୍ରଣାଳୀ। ତ ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଏଇ ତ୍ରିଭୁଜଟି ରଫ୍ କରିଛି। ଏ ରଫ୍ ତ୍ରିଭୁଜଟି ତୁମେ ଦେଖୁଛ, ବି କୋଣ ଥିଟା ଏବଂ AB is greater than AC। ଏଇଟା ଆମ କେସ୍ I ବା ପ୍ରଥମ କେସ୍ ନେଇଛି। ଏଥିରେ ତୁମେ ଦେଖ, ଗୋଟେ ପ୍ରଥମ କେସ୍ ମୁଁ ଯେଉଁ ନେଇଛି, AB is greater than AC। ତ ୟାକୁ ମୁଁ ଅଙ୍କନ କରିବି କିପରି, କେମିତି ଅଙ୍କନ କରିବି ନା ଦେଖ, ଯଦି ମୁଁ ଏଇ ବାହୁଟି ଯେଉଁଠି ବଡ଼ ବାହୁ ଅଛି ତାକୁ ଯଦି ମୁଁ ଏସି ସାଙ୍ଗରେ ସମାନ କରିଦେଉଛି, ଅର୍ଥାତ୍ ଏସି ଯେତିକି ସେତିକି ଏଠି ରଖି କାଟି ଦେଉଛି, ତାହେଲେ ମୁଁ ୟାକୁ ଯୋଗ କରିପାରିବି। ଯୋଗ କଲା ପରେ ଏଇ ବିନ୍ଦୁର ନାଁ ମନେ ଡି ଦେଇଦେଲି, ମୁଁ ଦେଇଦେଲି ଏଇ ବିନ୍ଦୁର ନାଁ କ'ଣ? ଡି। ବର୍ତ୍ତମାନ ମୋର ଏଡି ଯେତିକି ହେଇଛି ଏସି ସେତିକି ହେଇଯାଇଛି। ତ ଯେହେତୁ ଏ ଦୁଇଟା ଯାକ ସମାନ ହେଇଛି, AD is equal to AC, ତ ADC ହେଇଛି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ। ତେବେ ତୁମେମାନେ ଜାଣିଛ ସମଦ୍ୱିବାହୁ ତ୍ରିଭୁଜ ହେଇଯାଇଛି। ତେବେ ଆମେ କ'ଣ କରିବା? ବର୍ତ୍ତମାନ ଡିସିକୁ ସମଦ୍ୱିଖଣ୍ଡ କରିବା। କାହିଁ ସମଦ୍ୱିଖଣ୍ଡ କରିବା ନା, ସମଦ୍ୱିଖଣ୍ଡ କଲେ ଏହା ଯାଇ ଶୀର୍ଷବିନ୍ଦୁ ଏ ନିକଟରେ ପହଞ୍ଚିବ। ତ ପହଞ୍ଚିଗଲେ ଆମେ କ'ଣ ପାଇଗଲେ? ଶୀର୍ଷବିନ୍ଦୁ ପାଇଗଲେ ଏ। ତ ଏଇଆକୁ ଭିତ୍ତି କରି ଆମେ ଅଙ୍କନ କରିବା। କେମିତି ଅଙ୍କନଟା ହେଇପାରୁଛି ସମସ୍ତେ ଆଉ ଥରେ ବିଶ୍ଳେଷଣ କରୁଛି। ଦେଖ, ପ୍ରଥମେ ଆମେ କ'ଣ କରୁଛେ ନା, ଏଇ ତ୍ରିଭୁଜ ଯେଉଁଠି ମୁଁ ଆଙ୍କି ଦେଇଛି ଦେଖ ରଫ୍ଟେ, ଏଇ ତ୍ରିଭୁଜ ଆଙ୍କି ସାରିଲା ପରେ ମୁଁ କ'ଣ କରିଛି ନା, ଯେହେତୁ ଏସି ସାନ ଏବଂ ଏ ବି ବଡ଼ ଥିଲା, ତେଣୁ ମୁଁ କ'ଣ କରିଛି ନା ଏସିର ପରିମାଣ ଯେତିକି ସେତିକି ପରିମାଣ ଏ ଶୀର୍ଷବିନ୍ଦୁ ରଖିକି ଡି କାଟି ଦେଇଛି। ବର୍ତ୍ତମାନ ADC ହେଇଛି ସମଦ୍ୱିବାହୁ ତ୍ରିଭୁଜ। ଏଇ ସମଦ୍ୱିବାହୁ ତ୍ରିଭୁଜକୁ ର ଡିସି ଭୂମିକି ମୁଁ ସମଦ୍ୱିଖଣ୍ଡ କଲା ପରେ ମୁଁ ଏ ଶୀର୍ଷବିନ୍ଦୁ ପାଇଯାଇଛି। ଏ ଶୀର୍ଷବିନ୍ଦୁ ପାଇଗଲା ପରେ ମୋର ତ୍ରିଭୁଜଟି ଅଙ୍କନ ହେଇଛି ABC ଆବଶ୍ୟକୀୟ ତ୍ରିଭୁଜ। ତ ଏଭଳି କାହିଁକି ହେଇଛି ନା, ଆମର ମୁଖ୍ୟ ଜିନିଷ ହେଉଛି ଯେହେତୁ କୋଣଟି ଦେଇଛି ତେଣୁ ଆମକୁ ଗୋଟେ ବର୍ଦ୍ଧିତ ବାହୁ ନିଶ୍ଚିତ ଭାବେ ମିଳିବ, କିନ୍ତୁ ଏ ବର୍ଦ୍ଧିତ ବାହୁ କେଉଁ ଜାଗାରେ ଛେଦ କଲେ ତାହା ABC ତ୍ରିଭୁଜ ହେବ ଆମକୁ ଜଣା ନାହିଁ। ତ ଜଣା ନଥିବା କାରଣରୁ ଆମେ କ'ଣ କରିବା, ଯେଉଁ ଆମକୁ ଦିଆହେଇଛି ଦୁଇ ବାହୁର ଅନ୍ତର ଦିଆହେଇଛି ସି ମାଇନସ୍ ବି, ଏଇ ଯେଉଁ ଅନ୍ତରଟା ଦିଆହେଇଛି ସେ ଅନ୍ତରଟି ଏଇଠି କାଟିଦେବା, ଡି ବିନ୍ଦୁରେ କାଟିଦେବା। କାଟିଦେବା ଦ୍ୱାରା ଆମକୁ କ'ଣ ମିଳୁଛି ନା, ଆମର ଏଡି ଯେତିକି ହେଇଯାଉଛି ଏସି ମଧ୍ୟ ସେତିକି ହେଇଯାଉଛି। ହେବା କାରଣରୁ ଆମକୁ ଏଠି ଗୋଟେ ପ୍ଲଟ୍ ମିଳିଯାଉଛି, ଡିସି ମିଳିଯାଉଛି। ଯେଉଁ ଡିସିକୁ ସମଦ୍ୱିଖଣ୍ଡ କଲେ ଆମେ ଏ ଶୀର୍ଷ ବିନ୍ଦୁ ପାଇଯାଉଛେ। ପାଇଗଲା ପରେ ଆମର ABC ଅଙ୍କନଟି କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ହେଇଯାଉଛି। ଆଉ ଏସି ଠାରୁ ଏ ବି ଯେତିକି ବଡ଼ ସେତିକି ବଡ଼ ଆମେ ଏଠି ନେଇଯାଇଛେ, ଅଙ୍କନଟି ହେଇଛି। ତ ଏବେ ଆମେ ରଫ୍ରେ ଅଙ୍କନ ଜାଣିଲେ, ଏବେ ଅଙ୍କନ କରିବା କିପରି? ପ୍ରଥମେ ଆମେ ବିସି ନେଇଯିବା ଏ ସେଣ୍ଟିମିଟର, ତାପରେ ଆମେ ଥିଟା କୋଣ କରିଦେବା, ବି କୋଣ ଥିଟା କରିଦେବା, ତାପରେ ବାହୁକୁ ବର୍ଦ୍ଧିତ କରିବା। ବର୍ଦ୍ଧିତ କଲା ପରେ ଆମର ଯେଉଁ ମାଇନସ୍ ଅଛି, ମାଇନସ୍ କ'ଣ ଅଛି ନା ଏଇଟା ସି ଏଇଟା ବି, ତ ମାଇନସ୍ ଅଛି ସି ମାଇନସ୍ ବି, ତ ସି ମାଇନସ୍ ବି ଯେତିକି ବି ବିନ୍ଦୁ ରଖି କାଟିଦେବା, ତା ନାଁ ଦେବା ଡି। ଡି ସିକୁ ଯୋଗ କଲା ପରେ ଆମେ ତାକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲା ପରେ ଯେଉଁ ଏ ବିର ବର୍ଦ୍ଧିତ ଅଂଶକୁ ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ବର୍ତ୍ତମାନ ABC ଆମର ଆବଶ୍ୟକ ତ୍ରିଭୁଜ ଆମକୁ ମିଳିଯାଇଛି, ଯାହା ଏସି ବାହୁଠାରୁ ସି ମାଇନସ୍ ବି ଅଧିକ ଅଛି। ତ ଏଇ କେସ୍ 1 ଗଲା। ଏଇ କେସ୍ 1ର ଅଙ୍କନ ମଧ୍ୟ ଆମେ କରିପାରିବା। ଏଇଠି ଗୋଟେ ପ୍ରଶ୍ନ ମୁଁ ଲେଖୁଛି। ପ୍ରଶ୍ନଟି ହେଉଛି ସ୍ମଲ୍ ଏ 7 centimetre, C minus B 1 centimetre ଏବଂ measurement of B is equal to 60 degree. ତ ଆମେ ଏଇଠି କ'ଣ କରିବା ଯେ ପ୍ରଥମେ ଆମେ କ'ଣ କରିବା ନା ଏଇଠି 60 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ ନେଇଯିବା, କ'ଣ ନେଇଯିବା? ବିସି ବାହୁ ନେଇଯିବା।
BC କେତେ ନେବା? ସ୍ମଲ୍ ଏ। ୟାକୁ 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କରିକି ଏଟାକୁ ବଢ଼େଇ ଦେବା। ବଢ଼େଇ ସାରିଲା ପରେ ଆମେ କ'ଣ କରିବା? ଏଇଠି ଯେଉଁ 1 ସେଣ୍ଟିମିଟର ସି ମାଇନସ୍ ବି ଏଇଠି କାଟିବା। ଏଇଟା 1 ସେଣ୍ଟିମିଟର ଆମେ କାଟିଦେଲେ। କାଟିଦେଲା ପରେ କ'ଣ ହେବ? ଆମେ ପାଇଯିବା DC। କ'ଣ ପାଇଯିବା? DC ପାଇଯିବା। DCକୁ ସମଦ୍ୱିଖଣ୍ଡ କଲା ପରେ ଆମର ସମଦ୍ୱିଖଣ୍ଡକ ଯାଇ ଯେଉଁ ଜାଗାରେ ପହଞ୍ଚିବ ତାହା ହେଇଯିବ ଏ ବିନ୍ଦୁ। ଏବେ ଏ ଓ ସିକୁ ଆମେ ଯୋଗ କରିଦେଲେ ଆମର ଅଙ୍କନଟି ହେଇଗଲା। ସାରାଂଶ କରିବା, କେମିତି ଅଙ୍କନ କଲେ? ପ୍ରଥମେ ନେବା BC, କେତେ ସେଣ୍ଟିମିଟର ନେବା? 7 ସେଣ୍ଟିମିଟର ନେବା। ତାପରେ କ'ଣ ଅଙ୍କନ କରିବା? କୋଣ 60 ଡିଗ୍ରୀ, 60 ଡିଗ୍ରୀ ନେଇକି ଏମିତି ନେବା, ଏଇଟା 60 ଡିଗ୍ରୀ। ତାପରେ କ'ଣ କରିବା? ଯେତିକି ଦେଇଛି ଆମର C minus B 1 centimetre, ସେ 1 ସେଣ୍ଟିମିଟର ଏଠି କାଟିଦେବା, କାଟିକି ଯୋଗ କରିଦେବା। ଆ ନାଁ ଦେଇଦେବା DC। DCକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲେ ଯେଉଁଠି ଛେଦ କରିବ ତା ନାଁ ଦେବା ଏ। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି ABC ଆବଶ୍ୟକ ତ୍ରିଭୁଜ, ଯେଉଁଠାରେ AB is greater than AC। ତ ଏ ଅଙ୍କନ ଯଦି ସର୍ଟକଟ୍ରେ କେମିତି ମନେ ରଖିବା? ଯେଉଁ ପଟ ବାହୁ କୋଣ ଦେଇଛି, ଗୋଟେ ବାହୁ ତ ଦିଆଯାଇଛି, ସେ ବାହୁର କେଉଁ ପଟ କୋଣ ଦିଆହେଇଛି? ବି ପାର୍ଶ୍ୱ କୋଣ ଦିଆହେଇଛି। ତ ବି କୋଣ ଦିଆହେଇଛି ମାନେ ଏବଂ ଯେଉଁ କୋଣ ଦିଆହେଇଛି ତାର ସେଇ ବାହୁଟି ହେଉଛି, ସେଇ ପଟ ବାହୁଟି ହେଉଛି ବଡ଼। ଦେଖ, ବି ପଟ କୋଣ ଦିଆହେଇଛି, ସେଇ ବି ପଟ ବାହୁଟି ହେଉଛି ବଡ଼। ତେଣୁ କ'ଣ କରିବା? ଆମେ ଯେଉଁ ଡିଫରେନ୍ସଟା ଦେଇଥିବା ତାକୁ ଆମେ ଏ ବି ଉପରେ କାଟିବା, ବୁଝିଗଲା? କିନ୍ତୁ ଅଲ୍ଟରନେଟିଭ୍ କେସ୍ରେ କ'ଣ କରିବା ମୁଁ ସେଇଟା ବୁଝେଇ ସାରିଲା ପରେ ତୁମକୁ କହିବି। ତ କ'ଣ କହିବି ଦେଖିବା। ବର୍ତ୍ତମାନ ଆମେ ସେକେଣ୍ଡ କେସ୍କୁ ଦେଖିବା। ସେକେଣ୍ଡ କେସ୍ ଦେଖ, ଏଥିରେ କ'ଣ ଅଛି? AB is less than AC। ତ ଏଇ ତ୍ରିଭୁଜ ଦେଖ, ରଫ୍ ତ୍ରିଭୁଜଟି ABC ଆବଶ୍ୟକ ତ୍ରିଭୁଜ। ଏଠି ଦେଖ ACଟି ବଡ଼ ବାହୁ ଆଉ ବି କୋଣ ଦେଇଛି, ଏଇ ବାହୁଟି ସାନ ବାହୁ। ତ ଆକୁ ବଢ଼େଇବା ପାଇଁ, ଆ ସାଙ୍ଗରେ ସମାନ କରିବା ପାଇଁ, AC ସାଙ୍ଗରେ ସମାନ କରିବା ପାଇଁ ଆମେ କ'ଣ କରିଦେବା? ଯେ ଏ ବାହୁକୁ ବଢ଼େଇଦେବା। କେତେ ବଢ଼େଇବା? ଯେତେ ଡିଫରେନ୍ସ ଦେଇଥିବ ସେଇ ଡିଫରେନ୍ସଟାକୁ ଆମେ ବଢ଼େଇଦେବା। ଏଇଠି ଲେଖିଦେବା ସେ ଡିଫରେନ୍ସଟାକୁ ସି ମାଇନସ୍ ବି, ଏଇଠି ଡିଫରେନ୍ସଟାକୁ ଲେଖିଦେବା। ଲେଖିଦେଲା ପରେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଯୋଗ କରିଦେବା। କାହାକୁ? ଆ ନାଁ ଦେବା ଡି, DC କି ଯୋଗ କରିବା। DC କି ଯୋଗ କଲା ପରେ ପିଲାମାନେ ତମେ ଦେଖ, ଏଇ ଯେଉଁ DC କି ଯୋଗ କରିଛେ, ବର୍ତ୍ତମାନ AC ଯେତିକି ହେଇଛି, AC କାହା ସାଙ୍ଗରେ ସମାନ ହେଇଯାଇଛି? AC ହେଇଛି AD ସାଙ୍ଗରେ ସମାନ। ତ ବର୍ତ୍ତମାନ ଏଇଟା କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଆକୁ ସମଦ୍ୱିଖଣ୍ଡ କଲା ପରେ ଆମେ କ'ଣ ପାଇଯିବା? ସମଦ୍ୱିଖଣ୍ଡ କଲା ପରେ ଆମେ ପାଇଯିବା ଶୀର୍ଷ ବିନ୍ଦୁ ଏ। ତ ଏ ଶୀର୍ଷ ବିନ୍ଦୁ ପାଇସାରିଲା ପରେ ଆମର ଅଙ୍କନ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ସୁନ୍ଦର ଭାବେ କରାଯାଇଛି। ଦେଖ, ପ୍ରଥମେ ନିଆଯାଇଛି ସ୍ମଲ୍ ଏ, ସ୍ମଲ୍ ଏ ଲେଖା ହେଇକି ଏଇଠି ଥିଟା ଡିଗ୍ରୀ ନିଆହେଇଛି, ନିଆହେଇକି ଅଙ୍କନ କରାହେଇଛି। ଯେହେତୁ ଏ ବାହୁଟି ବଡ଼ ଅଛି, ଏଇ ବାହୁଟି ସାନ ଅଛି, ତେଣୁ ଏଇ ବାହୁକୁ ଆମେ ବଢ଼େଇ ଦେଇଛେ। କେତେ ବଢ଼େଇଛେ ନା ଅନ୍ତରଫଳ ଯେତେ, ସି ମାଇନସ୍ ବି ଯେତେ, ସେତିକି ବଢ଼େଇ ଦେଇଛେ। DC ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଆମେ ତାକୁ ସମଦ୍ୱିଖଣ୍ଡ କରିଦେଲା ପରେ, DCକୁ ସମଦ୍ୱିଖଣ୍ଡ କଲା ପରେ ଆମେ ପାଇଯାଇଛେ ଶୀର୍ଷବିନ୍ଦୁ ଏ। ସେଭଳି ଗୋଟେ ଅଙ୍କନର ଏକ୍ଜାମ୍ପଲ୍ ନେବା। ତ ରଫ୍ କରିବା, ଯଦି ରଫ୍ କରିଦେବା, ଦେଖ ପିଲେ, ରଫ୍ ମୁଁ କରିଦେଇଛି ଏ ଚିତ୍ର ABC, ୟାର ସ୍ମଲ୍ ବି, ସ୍ମଲ୍ ସି ଆଉ ଏଇଟା ସ୍ମଲ୍ ଏ। ଏବେ ଆମେ ଟି ଦେଖ, ABC small ଏ ଦେଇଛି, ଏଇଟା ଦେଇଛି 45 ଡିଗ୍ରୀ। BC C କୋଣ 45 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ଆମକୁ ଭାବିବାକୁ ପଡ଼ିବ। କ'ଣ ଭାବିବାକୁ ପଡ଼ିବ? ଦେଖ କ'ଣ ଭାବିବାକୁ ପଡ଼ୁଛି ଯେ ଏଇଠି ଯେଉଁ ସ୍ମଲ୍ ସି କହିଲେ AB ଆଉ ସ୍ମଲ୍ ବି କହିଲେ AC। ତ ଯେହେତୁ ସି ଠାରୁ ଏ ଫେଡ଼ିଲା ପରେ ବା ଅନ୍ତର କଲା ପରେ ଆମକୁ ମିଳୁଛି, ତେଣୁ AB is greater than AC। ତ AB ବାହୁ ବଡ଼, AC ବାହୁ ସାନ ଅଛି। ଏଇଠି ଯଦି ଏ ଶୀର୍ଷବିନ୍ଦୁ AC ବାହୁ ସାନ ଅଛି, ତେଣୁ ଆମେ କ'ଣ କରିବା? ଏହାକୁ ତଳକୁ ଏଭଳି ଭାବରେ ବଢ଼େଇବା। କେତେ ବଢ଼େଇବା ନା ଡିଫରେନ୍ସ ଯେତିକି ଦେଇଥିବ ସେତିକି ବଢ଼େଇବା। ଡିଫରେନ୍ସ କେତେ ଦେଇଛି? 1.4। ତ 1.4 ବଢ଼େଇକି ଏଟାକୁ ଡି କରିବା। ଏବେ ଯୋଗ କରିଦେବା।
ଯୋଗ କରିସାରିଲା ପରେ କ'ଣ କରିବା ନା BDକୁ ଛେଦ କରିବା, ସମଦ୍ୱିଖଣ୍ଡ କରିବା। ଯୋଗ କରିସାରିଲା ପରେ BDକୁ ଯୋଗ କରିସାରିଲା ପରେ BDକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଆମକୁ ମିଳିଯିବ ଶୀର୍ଷବିନ୍ଦୁ ଏ। ଇଏ ହେଲା ଆମର ଆବଶ୍ୟକ ତ୍ରିଭୁଜ ହେଉଛି ABC ଆବଶ୍ୟକ ତ୍ରିଭୁଜ, ABC ଆବଶ୍ୟକ ତ୍ରିଭୁଜ, ଯାହାର AB ବାହୁ AC ବାହୁଠାରୁ ବଡ଼। ତାହେଲେ ଆମେ ଅଙ୍କନ କଲେ, ଏଇଭଳି ଅଙ୍କନ ଯାହା ଅଛି ତାକୁ ତୁମେମାନେ କରିବ ଏବଂ ମତାମତ ଜଣାଇବ। ଆଉ ଯେଉଁ କମେଣ୍ଟ ଅଛି, କମେଣ୍ଟରେ ନିଜର ମତାମତ ଜଣାଇବ କିଭଳି ଭାବରେ ଆଉ କ'ଣ କରାଯାଇପାରିବ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ତାହେଲେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତୁମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ସମସ୍ତେ ଦେଖୁଥିବାରୁ ଏ ଭିଡ଼ିଓକୁ ସମସ୍ତଙ୍କୁ ଧନ୍ୟବାଦ।